ପାରାଦୀପର ବିକାଶ ଆମର ସଂକଳ୍ପ ଏବଂ ପାରାଦୀପ ଅଞ୍ଚଳର ପିଲାମାନେ କେମିତି ଆଗାମୀ ଦିନରେ ଆହୁରି ବେନିଫିଟ୍ ପାଇବେ, ସରକାରୀ ସୁବିଧା ପାଇବେ, ଯେଉଁଟା ଆମେ ଅଲଗା ହେଇକି ଚାଲୁଥିଲୁ ସେଟା ଆମେ ଏକାଠି ହେଇ ଚାଲିଲା ବେଳକୁ ନିଶ୍ଚିତ ଆଗାମୀ ଦିନରେ ବହୁତ କିଛି।
କାଲି ଯିଏ ନିର୍ବାଚନ ମଇଦାନରେ ପରସ୍ପର ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେମାନେ ଏକାଠି। ନିର୍ବାଚନକୁ ଏକାଠି ଲଢ଼ିବା ପାଇଁ ଦୁଇ ବାପି ମିଶି ଗୋଟିଏ ଛାତ ତଳେ ବସି କରୁଛନ୍ତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏକାଠି ହୋଇ କିଭଳି ବିଜେଡିକୁ ବାଜିମାତ କରାଇବେ, ସେ ନେଇ ଚାଲିଛି ରଣକୌଶଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ନିର୍ବାଚନ ପାଇଁ ବାପି ସର୍ଖେଲ ଓ ତାଙ୍କ ପତ୍ନୀ ମୋନିଦୀପା ସର୍ଖେଲ, ବିଧାୟକ ସମ୍ବିତ ରାଉତରାୟ ଓ ତାଙ୍କ ଧର୍ମପତ୍ନୀ ତଥା ବିଜେଡି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ନିଜ ନୂଆ ବଜାର କାର୍ଯ୍ୟାଳୟକୁ ଡାକି ତାଙ୍କ ଦ୍ୱାରା ଗଠିତ ହୋଇଥିବା ଆମ ପାରାଦୀପ ଆମ ପ୍ରଗତିର କର୍ମକର୍ତ୍ତାମାନଙ୍କ ସହ କାଉନସିଲରମାନଙ୍କୁ ପରିଚିତ କରାଇଥିବା ଦେଖିବାକୁ ମିଳିଛି। କିଭଳି ଅଧିକରୁ ଅଧିକ ଭୋଟ ଗୀତାଞ୍ଜଳିଙ୍କ ସପକ୍ଷରେ ଯିବ, ସେ ନେଇ ସେ ତାଙ୍କ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବାପି ସର୍ଖେଲଙ୍କ ଧର୍ମପତ୍ନୀ ମୋନିଦୀପା ସର୍ଖେଲ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ବାପି ସର୍ଖେଲ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇନଥିବା ବେଳେ ଏବେ କିନ୍ତୁ ନିଜ ସଂଗଠନକୁ ନେଇ ବିଜେଡିକୁ ସମର୍ଥନ କରିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିବା ବେଳେ ସମ୍ବିତ ମଧ୍ୟ ଏହାକୁ ନେଇ ବେଶ୍ ଆଶାବାଦୀ।
ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଂଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମୋନିଦୀପା ସାର୍କେଲ ଅଲରେଡ଼ି ବିଜେଡ଼ି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡ଼ର ମୁରବୀମାନେ, ଆମ କାଉନସିଲରମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡ଼କୁ ୱାନ୍ ସାଇଡ଼େଡ଼ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଶ୍ରମିକ ସମ୍ମୁଖରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମୋନିଦୀପା ସାର୍ଖେଲକୁ, ସିଏ ବି ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ 2024 ନିର୍ବାଚନ ଶଙ୍ଖ ଚିହ୍ନରେ ଯିଏ ଆମର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ରାଉତରାୟ, ସିଏ ବହୁ ଭୋଟରେ ଜିତିବେ ଏବଂ ସ୍ପେଶାଲି ପାରାଦୀପ ମ୍ୟୁନିସିପାଲିଟି କେମିତି ୱାନ୍ ସାଇଡେଡ଼ ଭୋଟ ବିଜୁ ଜନତା ଦଳ ପାଇବ, ତା ଉପରେ ଆମର ପୁରା ଚେଷ୍ଟା ରହିବ ଏବଂ ଘରକୁ ଘର ଆମେ ବୁଲିବୁ ଏବଂ ଆମର କାଉନସିଲର ମାନେ ବି ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଏକତରଫା ଭାବରେ ବିଜେଡ଼ି ଶଙ୍ଖ ଚିହ୍ନ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରେ କେମିତି ଭୋଟ ପାଇବେ, ସେଇଟା ଆମର ଲକ୍ଷ୍ୟ ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।